ସ୍ନେହଭାବ ବନ୍ଧନର ପରବ ହୋଲି, ଯେନ୍ଟା କି ଏବେ ନାଇଁ ସେ ବହୁତ ଆଗରୁ ରାଧାକୃଷ୍ଣ ବି ଖେଲି ଆସିଛନ୍। ତ ଇ ପରମ୍ପରାଟା ରହିକରି ଆସିଛେ। ତ ଇ ହୋଲି ଖେଲବାର ଆଘର ଦିନ ଗୋଟେ ଗୁଁଣିଖାଇ ପରବ ଥିସି, ଯେନୁ କି ଭଗବାନଙ୍କୁ ପୂଜା କରାଯାଏସି ଆଉ ସେନୁ ଯେନ୍ ପ୍ରସାଦ ଲାଗ୍ସି ଭଗବାନଙ୍କୁ ସେଟା ହଉଛି ସାକରପଟି। ତ ଏଇ ସାକରପଟି କେନ୍ତା କରି ବନାସନ୍, ଏଇଟା ବନାବାର ଲାଗି କେତେ ଟାଇମ୍ ଲାଗ୍ସି ଆଉ କେନ୍ତା କାଣା ବନାସନ୍ ସେ ବିଷୟ ନେଇ ପଚରେଇ କରି ବୁଝମା ଆଉ ଦେଖମା ଆମର ଆଜିର ଇ ଭିଡିଓ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଦେଇଦଉନ୍।
ନମସ୍କାର, ମୋର ନାଁ ସଂଜିବ୍ କୁମାର ସାହୁ, ବରଗଡ଼।
ତ ଆଜ୍ଞା, ଏଇଟା ଏଇ ସାକର ବନାବାରଟା ଆପଣ କେନୁ ଶିଖିଲେ ଆଉ କେନ୍ତା କରି ବନାଯାଏ ସେଇଟା?
ସାକରଟା ମୁଇଁ ଛୋଟ ବେଲୁ ଦେଖୁଛେ, ମୋର ବାପା ମା ତିଆରି କରୁଥିଲେ, ମୋର ଅଜା ତିଆରି କରୁଥିଲେ, ତ ମୁଇଁ ଛୋଟ ବେଲୁ ଦେଖିଛେ, ତାଙ୍କରନୁ ଶିଖିକରି ଏଇଟା ବନଉଛୁ ଆଉ।
ତ ଏଇ ସାକର ଯେନ୍ ବନା ଯାଏସି, ତ ଏଇଟା ଫାର୍ଷ୍ଟ ରୁ କେନ୍ତା କରି ବନା ଯାଏସି, କେନ୍ତା କାଣା ହେସି ସେ ବାବଦେ ଆପଣ ଟିକେ ବତାଉନ୍।
ସାକରଟା ଗୁଡ଼ରେ ତିଆରି ହେସି। ଫାଷ୍ଟ ଆମେ କାଣା କରସୁଁ, 4-5 କେଜି ଗୁଡ଼କେ ଗୋଟେ ମାଟି ହାଣ୍ଡିରେ ସେଟା ଦେଇକରି ରଖସୁଁ, ମାଟି ହାଣ୍ଡିରେ ଅଳ୍ପ ପାଣି ଦେଇକରି, ଆଉ ସେଠି ଫୁଟାସୁଁ ଚୁଲି ବସେଇକରି। ଫୁଟାଲା ପରେ ଗୁଡ଼ଟା ତ ବିଲି ଗଲା ପରେ ଗୁଡ଼ ଫୁଟିଯିବା ଯେତେବେଲେ ଆମେ ଗୋଟେ ଦେଖସୁଁ, ତାର ପାଗ ହେଲେ ଆମେ ଜାଣିପାରସୁଁ ସେତିକି। ତାପରେ ଆମେ ପାଗ ହେଲା ପରେ ଉତରାଲା ପରେ ସିଲ୍ରେ ତେଲ ଟିକେ ଦେଇନେସୁଁ, ମାନେ ଗୁଡ଼ ନାଇଁ ଲଟକିବା ବୋଲିକି। ଆଉ ତାର ଉପରେ ସିଲ୍ ଉପରେ ସେଠି ଢାଲି ଦେସୁଁ। ଢାଲିଲା ପରେ ଟିକେ ଶୁଖି ଆସିକି ସେ ସବୁ ଗୁଡ଼କେ ଫେର୍ ଗୋଟେ ମୁଡ଼ା କରିକିରି ଗୋଟେ ଗୋଜିଆ ଖମ୍ଟେ ଅଛି ଆମର, ସେ ଖମ୍ରେ ଆମେ ଘିସୁଁ। ସେଠି ଗୋଟେ ଟେକ୍ନିକ୍ ଅଛି, ସେ ଟେକ୍ନିକ୍ରେ ଘିଚି ଦେଲେ ଗୁଡ଼ର କଲର୍ଟା ଗୋଲ୍ଡେନ୍ କଲର୍ ହେଇଯାଏସି। ଆଉ ଗୋଲ୍ଡେନ୍ କଲର୍ ହେବାର ତ ଯେତେବେଳେ ତକ୍ ଘିଚି ପାରମୁ, ଆମର ଯେତିକିଟା ମାନେ ଟାନ୍ ହେବାର ତ ଘିଚି ଦେଲେ ପୁରା ଗୋଲ୍ଡେନ୍ କଲର୍ ହେଇକରି ସେଟା ତାର କଲର୍ ଯେତେବେଳେ ହ୍ୱାଇଟ୍ ଟାଇପ୍ର ଦେଖାଇବା, ତାପରେ ସେତିକି ଫେର୍ ଆମେ ମୁଡ଼ା କରିକିରି ସେ ମୁଡ଼ାକେ ସାମ୍ନାରେ ନିଆଁ ରଖିକରି ଗୋଟେ କଢ଼େଇରେ ନିଆଁ ରଖାହେବା, ଆଉ ସେ ନିଆଁ ସାମ୍ନାରେ ସେ ମୁଡ଼ାକେ ରଖାହେବା, ଆଉ ସେଠି ଯେନ୍ ଟିକେ ତରଳ ହେଇ ବସବା କି ସେନୁ ସୂତା ବାହାର କରାହେବା। ସେ ସୂତା ଜଣେ ବାହାର କରୁଥିବା ଆଉ ପାଖେ ଆଉ ଜଣେ ବସିକରି ସେତିକି ଡିଜାଇନଟା କରାହେବା, ଆମର ସାକରର ଡିଜାଇନଟା ବାହାର କରାହେବା। ସେଇଟା ହେଲା ପରେ ଆମେ ସେ ସାକର ଯେନ୍ ତିଆରି ହେଇଗଲା ପରେ ସେଟାକେ ଗୋଟେ ଉଦା ଚାଙ୍ଗରିରେ ବସାବା, ଜଣେ ଛୁଆ ଗୋଟେ ବସାବା, ଆଉ ଚାଙ୍ଗରେ ପୁରା ହେଇଗଲେ ସେ ତାର ଉପରେ ଫେର୍ ଉଦା କପଡ଼ା ଗୋଟେ ଫେର୍ ଖପା ହେବା 5 ମିନିଟ୍ ରହିଲେ। ଉଦା କପଡ଼ା 5 ମିନିଟ୍ ଖାପି ଦେଲା ପରେ ତାପରେ କପଡ଼ାଟା ଅଲଗେଇ ଦେମୁ, ତାପରେ ସେ ସାକରଟା ଛାଇରେ ରଖିଦେମୁ। ନେକ୍ସଟ ଡେରେ ସେଟା ଆର ଦିନ ସକାଳେ ସେତିକି ଖରାରେ ଶୁଖେଇ ନେଲେ ଆମର ସାକର ରେଡ଼ି ହେଇଯାଏସି।
ତ ଆଜ୍ଞା, ଏଇଟା ଖାଲି ଆମର ବରଗଡ଼ରେ ଆପଣ ହିଁ ବନଉଛନ୍ କି ଆଉ କିଏ ବି ବନଉଛନ୍?
ନାଇଁ, ଆକ୍ଚୁଆଲି ଆମର ଗାଁ ତ ଲସ୍ତଲା, ଆମର ଅତାବିରା ଥାନା ଅଛି ଲସ୍ତଲା ଗାଁଟା। ତ ସେନୁ ଆମର ଛୁଆ ବେଲୁ ସେନୁ ତିଆରି କରୁଥିଲୁ ସମସ୍ତେ। ଆମର ଗାଁରେ 8-10 ଘର ଆମର ଗୁଡ଼ିଆ ପରିବାର ସେଠିକେ ତିଆରି କରୁଥିଲୁ। ଆସ୍ତେ ଆସ୍ତେ ଟିକେ କମିଗଲାନ, ଏବେ ଆଉ 2-4 ଘର ହିଁ ଖାଇ ଖାଲି ବନଉଛୁ। ଆମେ ବରଗଡ଼ ଅଛୁ, ଇନୁ ସୁବିଧା ଅଛି ବୋଲି ଇନୁ କରିଦେଉଛୁ, ଚାକିରି ବାକିରି କରୁଛୁ ବୋଲି ବରଗଡ଼ରେ ରହୁଛେ ବୋଲି ଇନୁ ମୋର ବାପା ମା ବି ଅଛନ୍, ଇନୁ ତିଆରି କରୁଛୁ ଆମେ।
ଆଜ୍ଞା, ଏଇ ସାକରର ବିକ୍ରି ବଟା କେନ୍ତା କରି କରସନ୍?
ସାକରର ବିକ୍ରିର ଲାଗି ମେନ୍ ମାର୍କେଟ ହେଉଛି ଆମର ବରଗଡ଼ ଆଉ ସମ୍ବଲପୁର। ଆମର ସମ୍ବଲପୁରର ବେପାରୀମାନେ ବି ଆମର ଘରମାନଙ୍କୁ ବି ଆସୁଛନ୍, ବରଗଡ଼ର ବେପାରୀ ବି ଆସୁଛନ୍, ଆମେ ବି ବଜାର ବି ଯାଉଛୁଁ, ଅତାବିରା ବଜାର ଯାଏସୁଁ, ବରଗଡ଼, ସମ୍ବଲପୁର ଯାଉଛୁଁ। ବଡ଼ ବଡ଼ ମାର୍କେଟ ଗଲେ ସେମିତି ଆମର ଜିଲ୍ଲା ବାହାରର ବି ମାନେ ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧର ବି ଗ୍ରାହକମାନେ ଆସୁଛନ୍ ଆମର ପାଖକେ ଏଇଟା ନେବାର୍ ଲାଗି। ସେମାନେ ଆସୁଛନ୍, ବେପାରୀମାନେ ଆସୁଛନ୍, ଫେର୍ ତାଙ୍କର ଅଞ୍ଚଳମାନଙ୍କୁ ବିକୁଛନ୍ ସେଟା।
ଆଜ୍ଞା, ଏବେ ଯେହେତୁ ହୋଲିର ସିଜନ ହେ, ତ ଇତାର ସାକରର ବିକ୍ରି ବଟା ଆପଣ ଯେହେତୁ କରୁଛନ୍, ତ ଇତାର ଲାଭ କେନ୍ତା କରି ରହିଛି?
ଶୁଣନ୍ତୁ ତ, ଲାଭ ଠିକ୍ ମିଲ୍ସି, ଆମେ ଠିକ୍ ଦୁଇ ପଇସା କମାସୁଁ ବି। ଏଇଟା ଗୋଟେ ମାନେ ବର୍ଷକ ଥରେ ଖାଲି ଫଗୁନ ମାସେ ଏଇଟା ବିକ୍ରି ଏଇଟା, ତ ସେଇ ହିସାବରେ ଆମେ ଫଗୁନ ମାସର ଲାଗି ବୋଲି ରେଡ଼ି କରିଥିସୁଁ ଏ ଦେଖି। ଆଉ ଏଇଟା ଆମେ ତିଆରି କରସୁଁ ପ୍ରାୟ ମାଘ ମାସରୁ ଆରମ୍ଭ, ସରସ୍ୱତୀ ପୂଜା ସତ୍ତ୍ୱେ ସତ୍ତ୍ୱେ ଆମେ ଆରମ୍ଭ କରିନେସୁଁ। କାରଣ ଆମେ ଏଇଟା ଦିନ ଭର ପ୍ରାୟ 15ରୁ 20 କେଜି ଗୁଡ଼ର କାମ କରିପାରସୁଁ। ତ ଆମେ ଟୋଟାଲ ପଶ୍ଚିମ ଓଡ଼ିଶାକେ ଯେତେବେଲେ ଏଇଟା ସବୁଆଡ଼େ ସପ୍ଲାଏ ହଉଛି, ତ ଆମକୁ ଏଇଟା ତିଆରି କରବାର୍ ଲାଗି ଟିକେ ଟାଇମ୍ ଦରକାର ପଡ଼୍ସି। ତ ଆମେ ଆଗରୁ ପ୍ରିପେୟାର କରସୁଁ ସବୁ, ଆଉ ଶୁଖେଇ ଶୁଖେଇ ସାକର ରଖିଥିସୁଁ। ଆଉ ଠିକ୍ ହୋଲିର 10 ଦିନ ପୂର୍ବରୁ ପ୍ରାୟ ବିକ୍ରି ବଟାଟା ଚାଲୁ ହେସି। ଆଉ ଆଉ ଏଇଟା ତାର ମେନ୍ ମାର୍କେଟ ତ ଆପଣ ଦେଖିଲେ ଆମର ସମ୍ବଲପୁର ବରଗଡ଼। ଏଇଟା ଆମର ଯେହେତୁ ମା ସମଲେଇ ଠାନେ ଭୋଗ ହିସାବରେ ଅର୍ପିତ ହେସି, ଆମର ଚାର ମହୁଲ ମାନେ ପଲସା ଫୁଲ ଲାଗିକିରି ଆମର କୁଡ଼ି ଛଡ଼ାସୁଁ ଆମେ। ସେ ଟାଇମ୍ରେ ତାର ବହୁତ ବ୍ୟବହାର ହେସି। ଆମର ଏଇ ଏରିଆର ସବୁଆଡ଼େ ଘରେ ଘରେ ସମସ୍ତେ ନିଜର ଇଷ୍ଟ ଦେବୀମାନଙ୍କୁ ବି ଭୋଗ ଲଗାସନ୍। ତ ତାର ଠିକ୍ ଡିମାଣ୍ଡ ଠିକ୍ ଅଛି, ଆଉ ଆମେ ଦୁଇ ପଇସା ଠିକ୍ କମାସୁଁ ସମସ୍ତେ।
ଆଜ୍ଞା, ଆପଣ ଯେହେତୁ ଅଲଗା ବିଜନେସ୍ ବି କରିଛନ୍, ଅଫିସ୍ ଯାଉଛନ୍, ତ ତାର ଭିତରେ ଆପଣ ଏଟାକେ କେନ୍ତା କରି ଟାଇମ୍ ଦେଇପାରସନ୍?
ଦେଖୁନ୍, ଏଇଟା ତ ମୋର୍ ବାପା ମା ଘରେ ତିଆରି କରସନ୍। ତ ମୁଇଁ ଯେତେବେଳେ ଅଫିସ୍ ଯିବି, ଅଫିସ୍ ଯିବାର ତ କମ୍ ସେ କମ୍ ମୁଇଁ 10 ବଜେ ତକ୍ ଘରେ ଟାଇମ୍ ଦେଇପାରସି। ତ ମୁଇଁ 5 ବଜେନୁ ଆମର ଘରେ ପ୍ରାୟ ଆରମ୍ଭ କରସନ୍, 5 ବଜେନୁ 10 ବଜେ ତକ୍ ମୁଇଁ ଯେତ୍କି ପାରବାର କଥା ଟାଇମ୍ ଦେଇପାରସି। ଆଉ ଏନ୍ତା ବଜାର ବିକ୍ରି ବଟା ରଲେ ବି ମୁଇଁ ଯାଏସି 10 ବଜେ ତକ୍। ମୁଁ ବଜାରକେ ମାନେ କେନ ବରଗଡ଼ ବଜାର ହେଲା କି ଅତାବିରା ବଜାର, ସାଙ୍ଗେ ଯାଏସି ମୁଁ।
ଆପଣମାନେ ତ ଦେଖୁଥିଲେ କେନ୍ତା କାଣା ବନଉଛନ୍, କେତେ ଟାଇମ୍ ଲାଗୁଛେ ଆଉ ଏଇଟା ବନାବାର ଲାଗି କେତେ ମେହନତ କରୁଛନ୍ ସେମାନେ ଆଉ କେନ୍ତା କରି ବିକ୍ରି ବଟା ଚାଲୁଛେ ସେ ବାବଦେ ତ ଆପଣମାନେ ଦେଖିଲେ, ସେମାନେ ବତଉଥିଲେ। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।